ଏ ମୁଁ ହୃଦୟକୁ ଜମା ଖଣ୍ଡ ଖଣ୍ଡ କରନି କହୁଛି। ଏ ଦେଖ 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 ଦେଖ, ଏଟା କଣ ଏତେ ଟାଣ? ମିଛୁଟାରେ ଗୋଟେ ରୋଲ କରୁଛନ୍ତି।
Happy Valentine's Day to all my YouTube family.
Hi friend, ନମସ୍କାର। ମୁଁ ସୋନାଲି, welcome କରିଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଆଜି ଏଇଟା ହେଲା ମୋର ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ ବ୍ଲଗ୍। ତ ସେ ଆଜି ମାନେ ଆଜି ହେଲା ସଣ୍ଡେ, ସନ୍ଧ୍ୟାବେଳ ହେଇଯାଇଛି ଆଉ ଅନ୍ଧାର ବି ପୁରା ହେଇଗଲାଣି। ତ ତିତଲିର ବାବାଙ୍କ ପାଇଁ ମୁଁ ଗୋଟେ ସରପ୍ରାଇଜ୍ ରଖିଛି। ଦେଖିବା ସେ ଆସୁଛନ୍ତି କି ନାହିଁ ଗାଁରୁ। କହିଛନ୍ତି ଆସିବେ ହାରି, ଦେଖିବା ଆସୁଛନ୍ତି କି ନାହିଁ। କିନ୍ତୁ କହିଥିଲେ ତ ମୁଁ ପଳେଇ ଆସିବି ବୋଲି ଗାଁରୁ, କାହିଁକିନା ମୁଁ ତାଙ୍କୁ କହିଥିଲି ଯେମିତି ହେଲେ ବି ପଳେଇ ଆସିବ, କାହିଁକିନା ମଣ୍ଡେ ଦିନ ହିଁ, ମାନେ କାଲି ହେଲା, ସକାଳେ ହେଲା ଭାଲେଣ୍ଟାଇନ୍ସ ଡେ, କାଲି କ'ଣ ଆଜି ରାତିରୁ 12ଟାରୁ। ତ ମୁଁ କହିଲି କାଲି ତ ୱାର୍କିଂ ଡେ, ତମେ ମୋ ସାଙ୍ଗରେ ରହିପାରିବନି, ଆଉ ସକାଳୁ ସକାଳୁ ମୁଁ ବି ତୁମ ସାଙ୍ଗରେ ଟାଇମ୍ ବିତେଇ ପାରିବିନି, କାହିଁକିନା ସକାଳୁ ଉଠିଲା ମାନେ ତାଙ୍କ ପାଇଁ ରୋଷେଇ କର ଜଲ୍ଦି ଜଲ୍ଦି, ଆଉ ୟାର ତିତଲିର ଅନଲାଇନ୍ କ୍ଲାସ୍, ତ ଟୋଟାଲି ମୋତେ ଟାଇମ୍ ମୁଁ ମାନେ ପାଇବିନି। ତ ତୁମେ ପଳେଇ ଆସିବ, ରାତିରେ ହିଁ ପଳେଇ ଆସିବ। ଗାଁରୁ ଆସିବା କଥା ନୁହଁ, କାହିଁକିନା ସେ ସବୁ ସପ୍ତାହରେ ମାନେ ସୋମବାର ଦିନ ସକାଳୁ ହିଁ ଆସନ୍ତି, ମାନେ ସେଇ 8:30 9ଟା ସୁଦ୍ଧା ପହଞ୍ଚନ୍ତି ଆଉ ଗାଧୋଇ ପାଧୋଇ ଖାଇକି ଅଫିସ୍ 10ଟା ବେଳେ ପଳାନ୍ତି। କିନ୍ତୁ ମୁଁ କହିଥିଲି ତାଙ୍କୁ ଆସିବା ପାଇଁ। ହୋପ୍ କି ସେମାନେ ପଳେଇ ଆସିବେ। ମୁଁ ହୋପ୍ କରିଛି ସେମାନେ ପଳେଇ ଆସିବେ। ଆଉ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆଉ ବେଶୀ ବଡ଼ ସେଲିବ୍ରେସନ୍ ରଖିନି, ତ ଛୋଟ ମୋଟ ସେଲିବ୍ରେସନ୍ ରଖିଛି ତାଙ୍କ ପାଇଁ, ମାନେ ସରପ୍ରାଇଜ୍। ତ ଦେଖିବା, ଆପଣମାନେ ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସରପ୍ରାଇଜ୍ ଦେଖିବେ କେମିତି କ'ଣ ମୁଁ ତାଙ୍କୁ ଦେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରିବେ, ଯାହାଦ୍ୱାରା କି ମାନେ ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି ସେଇଟା ଯାଇକି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ମୁଁ ଭ୍ୟାଲେଣ୍ଟାଇନ୍ସ ଡେ କେମିତି କ'ଣ ବନଉଛି। ଆଉ ଫାର୍ଷ୍ଟ ଟାଇମ୍ ମାନେ ଏଇ ଜିନିଷ ଗୁଡ଼ା ମୁଁ ମାନେ ପର୍ସନାଲ୍ ଏଇ ଜିନିଷ ଗୁଡ଼ା କେବେ ସେୟାର କରିନି। ସେଥିରେ ତ ତିତଲିର ବାବା ତ କ୍ୟାମେରା ସାମ୍ନାକୁ ବହୁତ କମ୍, ରେୟାର ଆସନ୍ତି, ଆସିବାକୁ ତାଙ୍କୁ ଭଲ ଲାଗେନି। ଦେଖିବା, ସେ ଯଦି କ୍ୟାମେରା ସାମ୍ନାକୁ ଆସିବେ ତ ଆମ ଏଇ ଭିଡ଼ିଓଟା ବି ମୁଁ ସେୟାର କରିବି। ମୁଁ ଚେଷ୍ଟା କରୁଛି ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବାକୁ, ତାପରେ ଦେଖିବେ କ'ଣ ହେଉଛି। ଆଉ ତ ଏମିତି ହିଁ ଆମ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ।
ସମସ୍ତଙ୍କୁ ମୋ ତରଫରୁ happy Valentine day.
Hi friends, ତ କାଲିଠୁ ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଏଣ୍ଡ କରିନଥିଲି। ଆଉ ଆପଣମାନଙ୍କୁ ଯେମିତିକି କହିଥିଲି କି ଆଉ ବହୁତ କିଛି ସରପ୍ରାଇଜ୍ ଅଛି ତିତଲିର ବାବାଙ୍କ ପାଇଁ, ସେ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିଦେବି। ମୁଁ ତ ସେଇ ଜିନିଷଟା ମୋ ସରପ୍ରାଇଜ୍ ସବୁ ଯାକ ପାଣିରେ ଫାଟିଗଲା, ସବୁ ପାଣି ଫାଟିଗଲା, ସବୁ ଜିନିଷ ନଷ୍ଟ ହେଇଗଲା ମୋ ସରପ୍ରାଇଜ୍। ତ ଏପର୍ଯ୍ୟନ୍ତ କିଛି ବି ହେଇନି। ଟାଇମ୍ ଦେଖନ୍ତୁ, 3:30 ହେଲାଣି, ମାନେ ମଣ୍ଡେ 3:30 ଆଜି। ଆଉ କିଛି ସମୟ ପରେ 5ଟା ପରେ ହେଇଗଲେ ସନ୍ଧ୍ୟା ହେଇଯିବ। ତ ସକାଳୁ ବି ବ୍ଲଗ୍ ଆରମ୍ଭ କରିନି। ଆପଣମାନେ ମୋ ମୁହଁରୁ ଦେଖୁଥିବେ, ମାନେ ମୋ ଦେହଟା ଟିକେ ଭଲ ଲାଗୁନି। ମୋତେ ଲାଗୁଛି ଟିକେ ହାଲକା ଟିକେ ଥଣ୍ଡା ହେଇଯାଇଛି, ଆଖି ମାନେ ସକାଳୁ ହିଁ ମୋତେ ଭଲ ଲାଗୁନି। ଆଉ ଯେମିତିକି ମୁଁ କହିଥିଲି, ଆଉ ରାତି 12ଟାରେ, ମାନେ ଭ୍ୟାଲେଣ୍ଟାଇନ୍ ଡେ କାଲି କହିଥିଲି, କାଲିର ଯେତେବେଳେ ଷ୍ଟାର୍ଟ କଲି ବ୍ଲଗ୍, ତ ରାତି 12ଟାରେ ମୁଁ ସେଲିବ୍ରେସନ୍ କରିବା ପାଇଁ ପ୍ଲାନିଂ କରିଥିଲି। ତିତଲିର ବାବା ବି ଆସିଯାଇଛନ୍ତି ଗାଁରୁ କାଲିଠୁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ମୋର କାହିଁକି ସବୁ ପାଣି ଫାଟିଗଲା ସବୁ ସେଲିବ୍ରେସନ୍। ଆକ୍ଚୁଆଲି ରାତି 11:30 ପର୍ଯ୍ୟନ୍ତ ମୁଁ ଖାଇ ପିଇ ସବୁ କାମ ସାରି ରେଡ଼ି ହେଇକି ଥିଲି। ତ ସବୁ ଜିନିଷ ପ୍ରିପାରେସନ୍ ବି ପାଖାପାଖି ସରିଯାଇଥିଲା। ସବୁ ଜିନିଷ ମୁଁ ଆଣିକି ରଖିଦେଇଥିଲି, ଯାହା ମୁଁ ପ୍ଲାନିଂ କରିଥିଲି ଛୋଟ ମୋଟ, ତ ସବୁ ଆଣିକି ରଖିଥିଲି। କିନ୍ତୁ 11:30 ପର୍ଯ୍ୟନ୍ତ ମୁଁ ଚେଇଁକି ରହିଥିଲି। ତ ତାପରେ ମୋବାଇଲ ହିଁ ଦେଖୁଥିଲି। ତାପରେ ମୁଁ କହିଲି ହଁ, ଆଉ ଅଧଘଣ୍ଟା ଯାଉ, 12ଟା ବାଜିନି, 12ଟା ବାଜିଲେ, ତିତଲିର ବାବା ଶୋଇପଡ଼ିଥିଲେ, ତ ମୁଁ ତାଙ୍କୁ ଉଠେଇବି ଆଉ ଯାହାକି ସରପ୍ରାଇଜ୍ ଦେବା କଥା ମୁଁ ଦେବି। ତ ଫାଇନାଲି ମୁଁ ମୋବାଇଲ ଦେଖୁ ଦେଖୁ, ମାନେ 11:30 ପର୍ଯ୍ୟନ୍ତ ମୁଁ ମୋବାଇଲ ଦେଖିଛି, ଆଉ ତାପରେ ମୋବାଇଲ ଦେଖୁ ଦେଖୁ ମୋ ହାତରୁ ମୋବାଇଲ ଖସିଯାଇଛି ଆଉ ମୁଁ ଫାଇନାଲି ଶୋଇ ହିଁ ପଡ଼ିଛି। ତ ନା ତାଙ୍କୁ ୱିଶ୍ ବି କରିନି, ଶୋଇ ପଡ଼ିଛି। ପୁରା ସକାଳ 5ଟାରେ ମୋ ନିଦ ଭାଙ୍ଗିଲା, 5ଟା ନିଦ ଭାଙ୍ଗିଲା, ରାତିରେ ମୋ ନିଦ ଭାଙ୍ଗିନି। ତ ଫାଇନାଲି ସିଏ ତ ଶୋଇ ହିଁ ପଡ଼ିଥିଲେ, ତିତଲିର ବାବା ଶୋଇପଡ଼ିଥିଲେ, ବାକି ମୁଁ ଚେଇଁଥିଲି ଅଧଘଣ୍ଟା ପୂର୍ବରୁ, ମୁଁ ବି ଫାଇନାଲି ଶୋଇ ପଡ଼ିଛି। ଆଉ ତ ମୋର ସବୁ ସରପ୍ରାଇଜ୍ ସବୁ ମାଟିରେ ମିଶିଗଲା। ତ ଏପର୍ଯ୍ୟନ୍ତ କିଛି ତାଙ୍କୁ ସରପ୍ରାଇଜ୍ ହିଁ ଦେଇନି, ବାସ୍ ହଁ ସିମ୍ପଲି ଗୋଟେ ୱିଶ୍ କରିଦେଇଛି ଭ୍ୟାଲେଣ୍ଟାଇନ୍ ଡେର। ତ କ'ଣ କରିବି, ଯେତେ ପ୍ଲାନିଂ କାଲିଠୁ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସବୁ ମୋର ସବୁ ମାନେ ମାଟିରେ ମିଶିଗଲା, ସବୁ ପାଣି ଫାଟିଗଲା ମୋ ସରପ୍ରାଇଜ୍। କିନ୍ତୁ ଫାଇନାଲି ସେ ସକାଳୁ ମାନେ ମୁଁ ରୋଷେଇ କରିଦେଲା ପରେ ସେ ଖାଇ ପିଇକି ଅଫିସ୍ ବି ଫାଇନାଲ୍ ପଳେଇ ଯାଇଛନ୍ତି, କାହିଁକିନା ଆଜି ତ ମଣ୍ଡେ ନା, ୱାର୍କିଂ ଡେର ମାନେ ୱିକ୍ର ଫାର୍ଷ୍ଟ ଡେ, ତ ସେ ଯେମିତି ହେଲେ ବି ଯିବେ। ତ ସେ ପଳେଇ ଯାଇଛନ୍ତି। ତ ତିତଲି ବି ଏଇଠି ଦେଖନ୍ତୁ ଶୋଇଛି, ତିତଲି ବି ଶୋଇଛି, ମୁଁ ବି ଶୋଇଥିଲି ତା ପାଖରେ। ମାନେ ମୁହଁରୁ ଦେଖୁଥିବେ, ମୁଁ ଏବେ ଜଷ୍ଟ ଉଠିଛି, 5-10 ମିନିଟ୍ ହେବ ଉଠିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଇଛି, କାହିଁକିନା କାଲିଠୁ କହିଥିଲି ମୁଁ ଆପଣଙ୍କ ମାନଙ୍କ ସହିତ ମାନେ ଭିଡ଼ିଓ ସେୟାର କରିବି, ଭାଲେଣ୍ଟାଇନ୍ କେମିତି କ'ଣ ପାଳିଲି। ତ ସେଇ ଜିନିଷ କିଛି ତ ହେଇପାରିଲାନି, ସେୟାର କ'ଣ କରିବି? ତ ଭାବିଛି କି ପାଇଁ ସେ ତ ଅଫିସ୍ ହିଁ ପଳେଇଛନ୍ତି, କିନ୍ତୁ ଅଫିସରୁ ଆସନ୍ତୁ ସନ୍ଧ୍ୟାବେଳେ, ମୁଁ ଭାବୁଛି କିଛି ସରପ୍ରାଇଜ୍ ରଖିଦେବି। କିଛି ମାନେ କେକ୍ ଆଣିଥିଲି, କାଲିଠୁ ଆଣିଲିଣି, କାଲି ସନ୍ଧ୍ୟାବେଳୁ ଆସିଲାଣି, ସେମିତି ହିଁ ଫ୍ରିଜରେ ଥୁଆ ହେଇଛି, କିଛି ହେଇପାରିନି। ତ ଭାବୁଛି ସେ ଅଫିସ୍ ଯାଇଛନ୍ତି, ଅଫିସ୍ ଆସିଲା ବେଳକୁ ମୁଁ ଯାହା କିଛି ତାଙ୍କ ପାଇଁ ମାନେ ଡେକୋରେଟ୍ କରିବା କଥା ଛୋଟ ମୋଟ, ତ ସେଗୁଡ଼ା କରିକି ରେଡ଼ି କରି ରଖିଥିବି। ଆଉ ସେ ଅଫିସ୍ ଆସିଲେ, ଅଫିସରୁ ଆସିଲା ପରେ ତାଙ୍କୁ ସରପ୍ରାଇଜ୍ ଦେବି, କାହିଁକିନା ଭାଲେଣ୍ଟାଇନ୍ ଡେ ଦିନ ଯାକ ବି ଅଛି ନା। ତ କାଲି ରାତି 12ଟାରେ ନହେଲା ନାହିଁ, ଆଜି ସନ୍ଧ୍ୟାବେଳେ ସେଲିବ୍ରେଟ୍ କରିଦେବା, ଆଉ କ'ଣ ଅଛି, ଆଉ କ'ଣ କରିବା? ମୋତେ ନିଦ ହେଇଯାଇଛି ମୋତେ। ତ ଏବେ ବି ଦେଖୁଥିବେ, ମାନେ ମୋତେ ଥଣ୍ଡା ହେଇଯାଇଛି, ତା ସେଥିପାଇଁ ମାନେ ଆଖି ଗୁଡ଼ାକ ମାନେ ଅଳସୁଆ ଅଳସୁଆ ଦେଖାଯାଉଛି। ଆଉ ପେଟ ବି ବହୁତ ଗରମ ହେଇଯାଇଛି, ଯେମିତିକି ପାଟିରେ ନା ସବୁ ଯେଉଁ କହନ୍ତି ସରସୀମା, ଯେମିତି ପାଟିରେ ଯେଉଁ ଛୋଟ ଛୋଟ କେମିତି ହେଇଯାଇଛି ନା ରିବି ରିବି ଟାଇପ୍ର, ସେ ଯେଉଁଟାକି ଖାଦ୍ୟ ବି ଖାଇଲେ, ଟିକେ ଖାଇଲେ ମାନେ ବିନା ରାଗ ନହେଲେ ବି ମାନେ ପୋଡ଼ୁଛି ପାଟି। ତ ସେଇ ଜିନିଷ ବି କମ୍ପ୍ଲେକ୍ସ, ଭିଟାମିନ୍ ବି କମ୍ପ୍ଲେକ୍ସ ଖାଇବାକୁ ପଡ଼ିବ। ତ ଖାଇବି ଆଜି, ତିତଲିର ବାବାଙ୍କୁ କହିଛି, ସେ ଆଜି ନେଇକି ଆସିବେ, ମୁଁ ଖାଇବି। ସେଥିପାଇଁ ମାନ୍ଦାଳିଆ ମାନ୍ଦାଳିଆ ବି ଲାଗୁଛି, କାହିଁକିନା ଥଣ୍ଡା ଫଣ୍ଡା ହେଲେ ମାନେ ଜାଣିଛନ୍ତି ଦେହ ଏମିତି ହିଁ ଲାଗିବ। ତ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଭାବିଛି ଯେଉଁ ସରପ୍ରାଇଜ୍ କାଲିର ତ ସବୁ ସରପ୍ରାଇଜ୍ ଗଲା, ପାଣିରେ ମିଶିଗଲା, କିଛି ହେଇପାରିଲାନି। ତ ଆଜି ଭାବିଛି ସନ୍ଧ୍ୟାବେଳେ କିଛି କରିବି ବୋଲି, କାହିଁକିନା ସେ ଅଫିସରୁ ଆସିବା ପୂର୍ବରୁ ହିଁ ବେଡ଼ରୁମ୍ରେ ହିଁ କିଛି ସଜାସଜି କରିଦେବୁ ଭାବିଛି, ଡେକୋରେଟ୍ କରିଦେବୁ ଛୋଟ ମୋଟ, ଏମିତି କିଛି ବଡ଼ ନୁହେଁ, ଛୋଟ ମୋଟ ଡେକୋରେଟ୍ କରିଦେବି। ତ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ କେମିତି କ'ଣ ଭାଲେଣ୍ଟାଇନ୍ ଡେ ପାଳନ କଲି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଉ ଗୋଟେ ବି ମନରେ ଅଛି, ତ ଆଜି ଦିନଟାକୁ ଆମେ ଭାଲେଣ୍ଟାଇନ୍ ଡେ ରୂପରେ ତ ପାଳନ କରୁଛେ, କିନ୍ତୁ ଆଜି ଯେହେତୁ ଆଜି ବ୍ଲାକ୍ ଡେ ବି, ମାନେ କଳା ଦିବସ, ଆଜି ବର୍ଷକୁ ବୋଧେ 3 ବର୍ଷ ହେଲା ବୋଧେ, ମୁଁ I think ମୋତେ ଲାଗୁଛି 3 ବର୍ଷ ହେଲା, ଯେଉଁଟାକି ପୁଲୱାମାର ଯେଉଁ ଆମର ହେଇଥିଲା, ଆଟାକ୍ ହେଇଥିଲା, ସେଠି ଯେଉଁ ମରିଥିଲେ ଏକାଥରେ ଆମର ସେନାବାହିନୀ। ତ ସେଥିପାଇଁ ଆମର ଆଜିର ଦିନଟାକୁ ବ୍ଲାକ୍ ଡେ ରୂପରେ ବି ପାଳନ କରାଯାଉଛି। ତ ମୁଁ ଠାକୁରଙ୍କ ପାଖରେ ଏତିକି ମାନେ ଠାକୁରଙ୍କୁ ଡାକୁଛି ଯେ ସେଇ ବୀର ସୈନିକମାନଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତ ଆଉ ଥରେ ତାଙ୍କୁ ଏମିତି ହିଁ ମାନେ ପୁନର୍ଜନ୍ମ ଦିଅନ୍ତୁ, ଆଉ ସେଇ ସେନାବାହିନୀରେ ସେମାନେ ଆମ ପାଇଁ ଏମିତି ବୀରତ୍ୱର ସହିତ ଲଢ଼େଇ କରନ୍ତୁ। ତ ସେମାନଙ୍କ ପାଇଁ ମୋ ତରଫରୁ ଜୟ ହିନ୍ଦ। ଆଉ ବାକି ଆଉ ମୁଁ କିଛି କହିବିନି, କାହିଁକିନା ଯେତେବେଳେ ସେ ନ୍ୟୁଜ୍ ଆସିଥିଲା ନା, ଆଖିରେ ଲୁହ ଆସିଯାଇଥିଲା। ବହୁତ ପରିବାର ଏମିତି ମାନେ ବହୁତ ପରିବାରରେ ମାନେ ପୁଅମାନଙ୍କୁ ହରେଇଥିଲେ କି ସ୍ୱାମୀମାନଙ୍କୁ ହରେଇଥିଲା। ତ ଏମିତି ବହୁତ କିଛି ଆମ ଓଡ଼ିଶାର ବି ଦୁଇଟି ସୈନିକ ସେଇଥିରେ ହିଁ ଶହୀଦ ହେଇଥିଲେ। ତ ଆଜିର ଦିନଟାକୁ ବ୍ଲାକ୍ ଡେ ରୂପରେ ପାଳନ କରାଯାଏ। ତ ତାଙ୍କମାନଙ୍କ ପାଇଁ ବି ଦୁଃଖ ଲାଗୁଛି। ତ ଛାଡ଼ନ୍ତୁ, ତ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଉ ମୁଁ ଆଜିର କ'ଣ କ'ଣ କରୁଛି, ସେଲିବ୍ରେସନ୍ କେମିତି କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରୁମ୍ ଟିକେ ଡେକୋରେଟ୍ କରିଦେବା ତିତଲିର ବାବା ଆସିବା ପୂର୍ବରୁ। ତ ମୁଁ ଏମିତି ବେସିକାଲି ନୁହଁ, ଏମିତି ଅଳ୍ପ କିଛି ଡେକୋରେଟ୍ କରିଦେବି। ତ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ବି ଦେଖନ୍ତୁ କେମିତି ମୁଁ କ'ଣ ଡେକୋରେଟ୍ କରୁଛି।
ଦେଖନ୍ତୁ, ଏମିତି ହିଁ ଫାଇନାଲି ମୁଁ ସଜେଇ ଦେଇଛି, ଜଷ୍ଟ ସିମ୍ପଲ୍। ଆଉ ଏଇଠି ତ ମିଠୁଟା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କେକ୍ ଫେକ୍ ସବୁ ରେଡ଼ି କରିଦେଇଛି। ବେଡ଼୍ ଉପରଟା ଏମିତି ସିମ୍ପଲ୍, କିଛି କରିନି। ବେଡ଼୍ ଉପରେ ଜଷ୍ଟ ଏମିତି ଗୋଟେ କପଡ଼ାଟେ ପକେଇକି ଏମିତି କେକ୍ଟା ରଖିଦେଇଛି। ଗୋଟେ ଛୋଟୁ ସା କ୍ୟୁଟ୍ କେକ୍ ମଗେଇଥିଲି। ତ ଏମିତି ହିଁ। ଆଉ ତ ବେଲୁନ୍ ତ ଦେଖେଇ ଦେଇଥିଲି ଆପଣଙ୍କୁ ଆଗରୁ। ତ ମୁଁ ଯାଉଛି ଏଇନା ଟିକେ ଫ୍ରେଶ୍ ହେଇଯିବି। ତ ଫ୍ରେଶ୍ ହେଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ରେଡ଼ି ହେଇକି ୱେଟ୍ କରିଛି, କାହିଁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଅଫିସରୁ। ତ ସିମ୍ପଲି ମୁଁ କିଛି ଏମିତି ହେଭି ମେକଅପ୍ ନେଇନି, ସିମ୍ପଲ୍ ସଜ ହେଇକି ଅଛି। ତ ଦେଖିପାରୁଥିବେ, ଖାଲି ଶାଢ଼ୀ ଗୋଟେ ପିନ୍ଧିଛି ଆଉ ଏମିତି ସିମ୍ପଲ୍ ସଜ ହେଇକି ୱେଟ୍ କରି ତ ବସିଛି। ଓ ସବୁଠୁ କଷ୍ଟ ମାନେ ୱେଟ୍ କରିକି ରହିବା। ସେତେବେଳୁ ସବୁ ରେଡ଼ି କରିକି ୱେଟ୍ କରିକି ବସିବାଟା ବହୁତ କଷ୍ଟ। କିନ୍ତୁ ବାବୁ ତ ବୁଝିପାରୁନାହାନ୍ତି, ଆସୁନାହାନ୍ତି ଜଲ୍ଦି। ତ ଦେଖିବା, ମୁଁ ୱେଟ୍ କରିକି ଅଛି, କେତେବେଳେ କ'ଣ ଆସୁଛନ୍ତି। ଆଉ ମାମା, ଆଜି କ'ଣ କିଲୋ? Valentine Day, Valentine Day. ସେ କାଟିଦେଲେ, କାଟିଦେଲେ ମାମା। ଆମେ ସବୁ ଗୋରା ଗୋରା ଲୋକ ଆଉ ଇଏ ଭୁସିବ ବୋଲି ଦେଖେଇଲାଣି, ଦେଖ।
ଆମେ ଦି ଜଣ କରିମା, ଆମେ ଭୁସି।
ଆଜି ମାମା କୋଉଠି କିଲୋ?
Happy birthday.
କାହାର?
ସମସ୍ତେ କର।
ସମସ୍ତେ। ହଉ ଚାଲ, ତାହେଲେ ମିଶି କରିବା ତାହେଲେ ହାପି ବାର୍ଥଡେ ଆଉ।
ସମସ୍ତେ।
ଆଉ ବାବାଜୀ ହାତକୁ ଦେଇଦେ, ଆଉ ସମସ୍ତେ ତାଙ୍କ ହାତ ଧରିଦେବା। ଆଉ ମୁଁ ଦେଇଥିଲି ଏତେ ଶ୍ରଦ୍ଧାର ସହିତ, ସେ ତମ ମାମୁଁ ସେଠି ଫୋପାଡ଼ି ଦେଇଛନ୍ତି।
ମାରିଦେବି ବୁଝିଗଲି ହାର୍ଟରେ।
ଏଇଠି ହାର୍ଟରେ।
ହାର୍ଟରେ ଛୁରୀଟା ମତେ ଦିଅ।
ଏଇଠି। ଭାଇ ଭଉଣୀ ସିନା ପାଖାପାଖି ବସିଥାନ୍ତା, ମତେ ଟିକେ ତାଙ୍କ ପାଖରେ ଛାଡ଼ିଥାନ୍ତ। ଅଲଗା କରିଦେଇଛ, ମଝିରେ ବସି।
ଭଲ ହେଇଛି। ତମ ହାତ ଦିଅ, ତମ ହାତ ଦିଅ।
ତମେ ଆରମ୍ଭ କର। କାଇଁ ଇଏ କଣ କଲୁ? ଛୁରୀ ସେପଟେ ରଖୁଛୁ କଣ?
ହେଇଯିବା।
ତୁ ଏକୁଟିଆ ଏକୁଟିଆ କାଟିବୁ?
ହଁ, ଦି ସମସ୍ତେ ଫୁଙ୍କିବା।
ଆପଣଙ୍କ
ଫୁକ।
Happy Valentine's Day! Happy birthday କହିଲା। Happy Valentine's Day! Happy Valentine's Day ନା? ଆଉ ତ କାଟ ଏଇଟା, ଖାଇକି ଏଇଠି।
ଏଇ ଲୋ।
ସୋନୁ ହାତରେ ଆରେ କଣ ମର୍ଡର କରିବ ନା କଣ?
No, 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 no.
କେକ୍ର ମର୍ଡର କରିବି ସେମିତି। କେତେ ଛୋଟଟା କ୍ୟୁଟଟା ହେଇଛି।
ଦେଇ ତ ଆଇଲାନି।
ଦେଇ ଖାଇବନି। ଆରେ ଏଠି କଣ ଧରୁନା? ମାନେ ଦବ ନା? ଆରେ ମାନେ ମୁଁ ଠେଲୁଛି, ସେ ନଉନାହାନ୍ତି ହାତଟାକୁ। ଆରେ ସେ ମୁଁ ଠେଲୁଛି, ସେ ଜମା ନଉନାହାନ୍ତି। ମୁଁ ଏତେ ଜୋର ଠେଲିବାକୁ ପଡୁଛି।
ଆଉ ଗୋଟେ ଚୁଇଁ, ଆଉ ଗୋଟେ।
ଏ ମୁଁ ହୃଦୟକୁ ଜମା ଖଣ୍ଡ ଖଣ୍ଡ କରନି କହୁଛି। ଏ ଦେଖ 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 ଦେଖ, ଏଇଟା କଣ ଏତେ ଟାଣ? ଆଁ? ମିଛୁଟାରେ ଗୋଟେ ରୋଲ କରୁଛନ୍ତି।
ଅନା।
ଏ ସେତିକି ଆଣ, ସେତିକି କାଢ।
ବନ୍ଦ କରିଦେ ତ, ବନ୍ଦ କରିଦେ।
ନାଇଁ, ନିଅ। ଉଠ ନା, ତମରି ହାତ ହବ। ଆରେ କଣ ହାତରେ ଧରୁନ?
ହୃଦୟକୁ ଖାଇଦିଅ ଯା, ତମ ହୃଦୟ ଯା, ଆମ ହାତ ରହିବ।
ଦେଖ, ବାବା ଚାହିଁଲେଣି।
ଏଇ ଲୋ, ଭାଙ୍ଗିଦେ।
ହୃଦୟକୁ ଫଟେଇ।
ଚୁଇଁକି ଚୁଇଁକି ଚୁଇଁକି।
ହେ, ସିଏ ଆଗେ ସମସ୍ତେ କହିବ ଚୁଇଁକି ଦେ, ଚୁଇଁକି ଦେ, ସେ ନିଜେ ଖାଇଦେବେ।
ମୁଁ କାହାକୁ ଦେବି କଣ ଭାବୁଛ?
ନାଇଁ, ନିଜେ ଖାଇଦିଅ। ନିଅ, ଆ ନିଜେ ଖାଇଦିଅ।
ତମେ ଖା, ତମେ ଖା।
ଖାଉନୁ ଚୁଇଁ? ଚୁଇଁ ଖାଉନୁ?
ନେ। ନେ ବାବାଜୀ।
କଣ ଟିକେ ଧରିବ ବ୍ୟାକ୍ କରିକି।
ଧଇଲି।
ବ୍ୟାକ୍ କରିକି ଧର, ବ୍ୟାକ୍।
ଏଇ ସବୁ କନ୍ଦା ସୋନୁକୁ ଦେଲନି କି?
ମୁଁ ଦେବି ଏନା। ମୁଁ ତ କାହାକୁ ଦେଇନି, ଖାଲି ତମକୁ ଦେଲି ଆଉ।
ସୋନୁ, ସୋନୁ।
ଖାଲି ବନ୍ଦ କରିଦଉଛି।
ନା, ଏଇଟା ଖାଇବା ଜିନିଷ ଏମିତି କରନି ମାମା। ଦେଖ, ପ୍ୟାଣ୍ଟ କଣ କଲୁ?
ହଁ, ପଡୁ, ଆଉ ଧୁଆ ହବ, ଆଉ କଣ ଅଛି?
ଦେଖ, କଣ କଲୁ ଆଗ ଦେଖେ।
ମୋ ମାମାକୁ ଦେଇନି। ପ୍ୟାଣ୍ଟରେ କାଇଁ ପୋଛିଲୁ? ମୁଁ ତ ଗାଲରେ ପୋଛିଲି। ଜାଣି ଖଟରେ ପଡିବ ବୋଲି କପଡ଼ାଟେ ପକେଇଲି। ଏ କୁଆଡେ ଯାଉଛ? କୁଆଡେ ଯାଉଛ?
ଆଉ
ବସ, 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 ବସ।
ବନ୍ଦ କରିଦେଉଛି, ବନ୍ଦ।
କାମ ଅଛି, ବସ, ବସୁନ।
ବନ୍ଦ କରିଦଉଛି।
ବସ, ବସ।
ମୋର ହୃଦୟ, ତମେ ମୋର।
ଖାସ୍ ଆପଣଙ୍କ ମାନଙ୍କ ପାଇଁ କହୁଥିଲି, ଆପଣଙ୍କ ପାଇଁ।
ଏ କଣଟା କି ଖୋଲିଲ ଦେଖିଆ।
ନା, ମୁଁ ଖୋଲିବିନି।
ଏଇଟା ତମର ପାଇଁ, ଆମେ ତ କିଣିକି ଆଣିଛୁ ନା।
ତୁ ଆଣିଥିଲୁ।
ଏଇଟା କିଛି ନାହିଁ, ଓଜନ ନାହିଁ, ଚକୋଲେଟ ବାର୍ଥଡେ ଧରିକି ଯାଏ ନା।
ବାର୍ଥଡେ ବିନା କହିକି। ହଁ, ପୋଛା ହବ।
ବେକାର କାମ କରୁଛନ୍ତି।
ସୋନୁ କାହିଁକି ରହିଛନ୍ତି?
ନାଇଁ, ନାଇଁ।
ସୋନୁ ଧରେ ଜମା ଖାଇନାହାନ୍ତି।
ନାଇଁ।
ନା ମାମା, ଏଇଟା ନଷ୍ଟ ଖାଇବୁନି ଏଇଟା?
ଖାଇବନି। ଦେଖ।
ଖାଇବୁନି।
ଦାଢି ଗୁଡାକରେ ଲଗାନା।
ଦାଢିରେ ତ ଲଗେଇଦେବି ନା, ପାଚିଲା ଛୁଟି କରିଦେବି।
ହୃଦୟ।
ନାଇଁ, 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 ମୁଁ ଖାଇବିନି, ନାଇଁ।
ଦେଖୁଛ?
ଖାଇବିନି।
ମାମା, ଏଇ ଆଉ ନୁହେଁ, ଆଉ ଗୋଳା ଗୋଳି ନୁହେଁ, ସେ ତ ଖାଇଲେ।
ଖାଇଦେ।
ନାଇଁ, ହଁ ହଁ।
ତାକୁ କେକ୍ ଦିଅ, ତାକୁ ସେ ଖାଉ।
ହୁଁ।
ଦବ।
ସୋନୁ।
ହଁ।
ହୃଦୟ।
ଦେଖେ।
ହୃଦୟ, ହୃଦୟକୁ ଖାଇଦେଲେ ଲୋ।
ରହିବ, ରହିବ।
ନା, ତୁଇ ଲଗେଇ ବାଡେଇବି, ଲଗେଇବୁ ଯେ ବାଡେଇବି।
ଆଉ ନାଇଁ।
ନାଇଁ।
ଶୁଣୁନି, ବେଗ ଧରେ ପଡିବ ଟିକେ ନା।
ନାଇଁ, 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 ମୁଁ ତ ଲଗେଇବିନି।
ମାମା ନୁହଁ, ଗଳି ପଡିବେ ୟା ଉପରେ।
ଟିସୁ କାଇଁ?
ଟିସୁ ଅଛି।
କହୁଛି ନା ତୁଇ, ମୁଁ ଲଗେଇବିନି, ମୁଁ ଲଗେଇବିନି।
ମୁଣ୍ଡ ମାଡ଼ ହେଇଯିବ।
ମୁଁ ଲଗେଇବି, ତୁ ଯା ଏଠୁ।
ଚକୋଲେଟ ଗୁରା।
ଏ ଦେଖୁନ, ତମ ଗିଫ୍ଟ ଲୁଚେଇ ଦଉଛନ୍ତି ଲୋ। କଣ ସେଇଟା?
ଏଇଟା କହିହବନି।
କଣ ସେଇଟା? ଝିଅ କହିସାରିଲାଣି।
Pen stand.
ହଁ, ପେ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ।
ଏ ବାବା ଝିଅ ଫାଷ୍ଟଟା ଖୋଲିବି ନା, ମୁଁ ପଛଟା ଖୋଲିବି।
ତକିଆଟା।
ତ ଫ୍ରେଣ୍ଡସ୍, ଫାଇନାଲି ଏମିତି ହିଁ ଅଳ୍ପ ବହୁତ କଟିଲା ଭ୍ୟାଲେଣ୍ଟାଇନ୍ସ ଡେଟା, କାହିଁକିନା ଜାଣିଛନ୍ତି ଆପଣମାନେ, ସେ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି। ତଥାପି ମୋ କଥା ଟିକେ ରଖିକି କିଛି ସମୟ ପାଇଁ ଆସିଲେ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ ଆସିବ, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରିବେ, ଯାହାଦ୍ୱାରା କି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଆପଣମାନେ ତୁରନ୍ତ ପାଇପାରିବେ। ତ ଆଜି ଏଇଠି ହିଁ ରହିଲି, ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ବାଇ।